ଜାତୀୟ ପଶୁ ମହାବଳ ବାଘ। ରାଜ୍ୟରେ ମହାବଳ କାଁ ଭାଁ ଦେଖାଯାଉଛନ୍ତି, କିନ୍ତୁ କଲରା ପତରିଆ ବାଘ ଢେର ସଂଖ୍ୟାରେ ଦେଖାଯାଉଥିଲେ। ହେଲେ ଶିକାରୀମାନେ ଯେଉଁ ହାରରେ କଲରା ପତରିଆ ହତ୍ୟା କରୁଛନ୍ତି, ସେଥିରେ ଏହି ପ୍ରଜାତିର ବାଘ ବି ଆଉ ଦେଖିବାକୁ ମିଳିବେନି। କାରଣ ଗତ 2.5 ବର୍ଷ ମଧ୍ୟରେ ଜବତ ହେଲାଣି 63 ବାଘ ଛାଲ। ସେଥିରେ କଲରା ପତରିଆ ବାଘ ଛାଲ ସଂଖ୍ୟା 60। 3ଟି ମହାବଳ ବାଘ ଛାଲ ବି ଜବତ ହୋଇଛି। ବନ ବିଭାଗର ଅପାରଗତା ଯୋଗୁଁ ଶିକାରୀମାନେ ବେଧଡ଼କ ବାଘ ଶିକାର କରିଚାଲିଛନ୍ତି। ତେଣୁ ଆଉ କିଛି ବର୍ଷ ମଧ୍ୟରେ ଓଡ଼ିଶା ଜଙ୍ଗଲରୁ ଉଭୟ କଲରା ପତରିଆ ଓ ମହାବଳ ବାଘ ଶୂନ୍ୟ ହୋଇଯିବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ମତ ଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ 2020-21 ବର୍ଷରେ ରାଜ୍ୟରୁ 21ଟି କଲରାପତରିଆ ବାଘ ଛାଲ ଜବତ ହୋଇଥିଲା। ବନ ବିଭାଗ 11ଟି ଓ ଏସ୍ଡିଏଫ୍ 10ଟି ଛାଲ ଜବତ କରିଥିଲା। ସେହିପରି 2021 ଓ 22ରେ 31ଟି କଲରାପତରିଆ ଛାଲ ଜବତ ହୋଇଥିଲା। ବନ ବିଭାଗ ଓ Wild Life Crime Control Bureau ମିଶି 15ଟି ଛାଲ ଜବତ କରିଥିବା ବେଳେ ଏସ୍ଡିଏଫ୍ 14ଟି ଓ ଜିଲ୍ଲା ପୁଲିସ 2ଟି ଛାଲ ଜବତ କରିଥିଲେ। 2022-23 ବର୍ଷରେ ଆଜି ସୁଦ୍ଧା 8ଟି ଛାଲ ଜବତ ହେଲାଣି। ବନ ବିଭାଗ 4ଟି, ଏସ୍ଡିଏଫ୍ 3ଟି ଓ ଜିଲ୍ଲା ପୁଲିସ ଗୋଟିଏ ଛାଲ ଜବତ କରିଛନ୍ତି। ସେହିପରି 2020-21ରେ କଳାହାଣ୍ଡିରୁ ଗୋଟିଏ ମହାବଳ ବାଘ ଛାଲ ଜବତ ହୋଇଥିବା ବେଳେ 2021-22ରେ ସେହି କଳାହାଣ୍ଡିରୁ ଆଉ ଗୋଟିଏ ମହାବଳ ଛାଲ ଜବତ ହୋଇଥିଲା। ସେହିପରି 2022-23ରେ Keonjhar Wild Life Division Deogaon Range ହରିଚନ୍ଦନପୁରରୁ ଗୋଟିଏ ମହାବଳ ବାଘ ଛାଲ ଜବତ ହୋଇଥିଲା। ଏସବୁ ଛାଲ ଜବତ ହେବା ସହ ଶିକାରୀ ଓ ବନ୍ୟଜନ୍ତୁ ମାଫିଆଙ୍କୁ ଗିରଫ କରାଯାଇଛି। ଜେରାରୁ ଜଣାପଡ଼ିଛି ଯେ ବାଘ ଛାଲ ସେମାନେ ବନ୍ୟଜନ୍ତୁ ତସ୍କରଙ୍କ ମଧ୍ୟରେ ଦେଶ ବିଦେଶକୁ ଚାଲାଣ କରୁଛନ୍ତି। 2.5 ବର୍ଷରେ ଏସବୁ ବାଘ ଛାଲ ଜବତ ହୋଇଥିବା ବେଳେ ଆଉ କେତେ ପରିମାଣର ବାଘ ଶିକାର କରାଯାଇଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ଶିକାରୀମାନଙ୍କ ସହ ବନ ବିଭାଗ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। କାରଣ ଆଠଗଡ଼ ରେଞ୍ଜରୁ ଯେଉଁ 4ଟି ଦନ୍ତା ହାତୀଙ୍କ ଗଳିତ ମୃତଦେହ ମାଟି ତଳୁ ମିଳିଥିଲା, ସେଥିରେ ବନ କର୍ମଚାରୀ ସାମିଲ ଥିଲେ ଓ 9 ଜଣ ବନ କର୍ମଚାରୀ ଗିରଫ ହେଲେଣି। ଅନୁରୂପ ଭାବେ ବାଘ ଶିକାରୀମାନଙ୍କ ସହ ବନ ବିଭାଗ କର୍ମଚାରୀ ସାମିଲ ଥିବା ଜଣାପଡ଼ୁଛି। ବନ ବିଭାଗର ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ଶିକାରୀମାନେ ଅବାଧରେ ବାଘ ଶିକାର କରୁଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ବନ୍ୟଜନ୍ତୁ ଅପରାଧ ମାମଲା ଦଣ୍ଡାଦେଶ ହେବା ଯାଏଁ ଯାଇପାରୁନି। ବନଖଣ୍ଡ ଅଧିକାରୀ ଓ ରେଞ୍ଜରଙ୍କ ଭଳି ପାହ୍ୟାରେ ବସୁଥିବା ଅଧିକାରୀମାନେ ବନ୍ୟପ୍ରାଣୀ ଅପରାଧିକ ମାମଲାର ଚାର୍ଜସିଟ୍ ଫାଇଲ୍ କରିଥାନ୍ତି। ତେଣୁ ସେମାନେ ଏସବୁ ମାମଲାର ତଦାରଖ କରିବା ଦରକାର। ଏଥିପାଇଁ କୌଣସି ରାଜନୀତି ନୁହେଁ, ବରଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଘ ଓ ହାତୀ ଶିକାର ଅପରାଧରେ ଜଡ଼ିତ ଅପରାଧୀଙ୍କୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ନିୟମ ଥିଲେ ବି ଏଯାଏଁ ଜଣେ ହେଲେ ଅପରାଧୀ ଦଣ୍ଡିତ ହୋଇନାହାନ୍ତି। ଫଳରେ ଶିକାରୀମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି, ଜାମିନରେ ଆସି ପୁଣି ବନ୍ୟଜନ୍ତୁ ଶିକାରରେ ଲାଗି ପଡୁଛନ୍ତି। ସେପଟେ ଜଙ୍ଗଲ ବିଭାଗ କେବଳ ଜଙ୍ଗଲ ସୁରକ୍ଷା କଥା ଚିନ୍ତା କରୁଛି, ବନ୍ୟଜନ୍ତୁ ଶିକାର ରୋକିବା ଉପରେ ଗୁରୁତ୍ୱ ଦେଉନାହିଁ। ଜଙ୍ଗଲ ଉପକଣ୍ଠ ଲୋକଙ୍କୁ ଜଙ୍ଗଲ ସୁରକ୍ଷା ବିଷୟରେ ସଚେତନ କରାଉଛି, ହେଲେ ବନ୍ୟଜନ୍ତୁ ଶିକାର ଉପରେ ସାମାନ୍ୟତମ ସଚେତନ କରୁନାହିଁ। ଫଳରେ ବନ୍ୟଜନ୍ତୁ ମାଫିଆମାନେ ଜଙ୍ଗଲ ଉପକଣ୍ଠ ଲୋକମାନଙ୍କୁ କିଛି ଟଙ୍କା ଧରାଇ ସେମାନଙ୍କ ଜରିଆରେ ଅବାଧରେ ହରିଣଠାରୁ ଆରମ୍ଭ କରି ବାଘ ଓ ହାତୀ ଶିକାର କରିବାରେ ଲାଗିଛନ୍ତି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଭାରତରେ କଲରାପତରିଆ ବାଘଙ୍କ ସ୍ଥିତି 2018 ରିପୋର୍ଟରୁ ଭାରତରେ କଲରାପତରିଆ ବାଘ ସଂଖ୍ୟା 12,852 ଥିଲା। ସେଥିମଧ୍ୟରୁ ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ସଂଖ୍ୟାରେ କଲରାପତରିଆ ବାଘ ଥିଲା। ମଧ୍ୟପ୍ରଦେଶରେ ସର୍ବାଧିକ 3421ଟି, କର୍ଣ୍ଣାଟକରେ 1783 ଏବଂ ମହାରାଷ୍ଟ୍ରରେ 1690ଟି କଲରାପତରିଆ ବାଘ ଥିବାର ଜଣାପଡ଼ିଥିଲା। ମଧ୍ୟ ଭାରତ ଏବଂ ପୂର୍ବଘାଟ ଅଞ୍ଚଳରେ ସବୁଠାରୁ ଅଧିକ 8071ଟି କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ପଶ୍ଚିମଘାଟ ଅଞ୍ଚଳରେ 3387ଟି କଲରାପତରିଆ ବାଘ ଠାବ କରାଯାଇଥିଲା। ଓଡ଼ିଶାରେ 760ଟି, ଆନ୍ଧ୍ରପ୍ରଦେଶରେ 492, ତାମିଲନାଡୁରେ 868, କେରଳରେ 650, ତେଲେଙ୍ଗାନାରେ 334, ଗୋଆରେ 86, ରାଜସ୍ଥାନରେ 476, ଉତ୍ତରାଖଣ୍ଡରେ 839 ଏବଂ ୟୁପିରେ 316, ବିହାରରେ 98, ଝାଡ଼ଖଣ୍ଡରେ 46, ପଶ୍ଚିମବଙ୍ଗରେ 83, ଆସାମରେ 47 ଓ ଅରୁଣାଚଳ ପ୍ରଦେଶରେ 11ଟି କଲରାପତରିଆ ବାଘ ଥିବା ଜଣାପଡ଼ିଥିଲା। ଓଡ଼ିଶାରେ ଏବେ ବାଘ ଗଣନା ଚାଲିଛି, କିନ୍ତୁ ରିପୋର୍ଟ ଆସିନାହିଁ। ଚଳିତ ବାଘ ଗଣନାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମହାବଳ ବାଘ କ୍ୟାମେରା ଟ୍ରାପ୍ରେ ପଡ଼ିନାହିଁ। ତେଣୁ ଓଡ଼ିଶା ମହାବଳ ବାଘ ଶୂନ୍ୟ ହୋଇସାରିଛି ବୋଲି ଅନୁମାନ କରାଯାଉଛି। ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ, ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ, ନୟାଗଡ଼ ଓ ଦଶପଲ୍ଲା ଜଙ୍ଗଲରେ କଲରାପତରିଆ ବାଘ ଅଧିକ ସଂଖ୍ୟକ ଥିବା ଜଣାପଡ଼ିଥିଲା। ଏବେ ଯେଉଁଭଳି ଭାବେ ବାଘ ଶିକାର ବଢ଼ି ଚାଲିଛି, ଆଉ କିଛି ବର୍ଷ ମଧ୍ୟରେ ଓଡ଼ିଶା ବାଘ ଶୂନ୍ୟ ହୋଇପଡ଼ିବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ମତ ପ୍ରକାଶ କରିବା ସହ ଚିନ୍ତା ପ୍ରକଟ କରିଛନ୍ତି। Bureau report, Prameya news 7.com।